ପୁରରେ ଜମୁଛି ପ୍ରଚାର। ଗାଁ ଗାଁରେ ନେତା କର୍ମୀଙ୍କ ଗହଳି। ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନିଂ। କର୍ମୀ ସମ୍ମିଳନୀ କରି ବଳ ଗୋଟାଉଛି କଂଗ୍ରେସ। 33% ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ସମସ୍ତଙ୍କ ନଜର। ଓଡ଼ିଶା ପାଇଁ ହେଉ ଏକକ ରେଲୱେ ଜୋନ୍, ମୋଦିଙ୍କୁ ନବୀନଙ୍କ ଚିଠି ପରେ ଝାରସୁଗୁଡ଼ା ଓ ରାଉରକେଲାରେ ପୁଣି ସ୍ୱର ଉଠାଇଲେ ଆନ୍ଦୋଳନକାରୀ। ସେପଟେ ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପକୁ ନେଇ କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବଡ଼ବଡ଼ିଆଙ୍କ ଛାତିରେ ଛନକା। ଅର୍ଚ୍ଚନା ମାମଲାରେ 9 ଜଣଙ୍କୁ ନୋଟିସ୍ କରିବ ଇଡି। ସରିଲା ଖଗେଶ୍ୱରର ରିମାଣ୍ଡ। ସେପଟେ ଇଡି ଓ ସିବିଆଇ ଆକ୍ଟିଭକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଯିଏ ଯେମିତି କରିବ ସେମିତି ଫଳ ପାଇବ। ବିଜେଡି ରଖିଲା ଜବାବ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଗର୍ଭଗୃହ ଫଟୋ ଭାଇରାଲ କରିଥିବା ଯୁବକଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା। କାର୍ଯ୍ୟାନୁଷ୍ଠାନ ହେବ କହିଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଛାଡ଼ିଲେ ସେବାୟତ। ଏବଂ ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲିଠୁ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ସେପଟେ ରାଜ୍ୟରେ ବଢୁଛି ଶୀତର ପ୍ରକୋପ। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ଫୁଲବାଣୀରେ 10 ଡିଗ୍ରୀ ତଳେ ତାପମାତ୍ରା।